ମା କ୍ଷୀରରୁ ବଞ୍ଚିତ 30% ଶିଶୁ, ସ୍ତନ୍ୟପାନରେ ପଛୁଆ ସହରୀ ମହିଳା। ସମୟ ବଦଳିବା ସହ ବଦଳୁଛି ମହିଳାଙ୍କ ମାନସିକତା। ଆଜିକାଲି ଅନେକ ମହିଳା ନିଜର ଶିଶୁଙ୍କୁ ସ୍ତନ୍ୟପାନ କରାଇବାକୁ ପସନ୍ଦ କରୁନାହାନ୍ତି। ବିଶେଷ କରି ସହରାଞ୍ଚଳରେ ରହୁଥିବା ମହିଳା ନିଜର ପିଲାଙ୍କୁ ସ୍ତନ୍ୟପାନ କରାଇବା ବଦଳରେ ଡବା କ୍ଷୀର ଦେବାକୁ ପସନ୍ଦ କରୁଛନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5ର ରିପୋର୍ଟ ଅନୁସାରେ ଓଡ଼ିଶାରେ ଜନ୍ମରୁ 6 ମାସ ମଧ୍ୟରେ ସ୍ତନ୍ୟପାନ କରିଥିବା ଶିଶୁଙ୍କ ହାର ହେଉଛି 72.9%। କିନ୍ତୁ ସହରାଞ୍ଚଳରେ ଏହି ହାର 68.3% ଏବଂ ଗ୍ରାମାଞ୍ଚଳରେ 73.7%। ଅର୍ଥାତ୍ ସ୍ତନ୍ୟପାନ କରାଇବାରେ ଗ୍ରାମାଞ୍ଚଳର ମହିଳାମାନଙ୍କ ତୁଳନାରେ ସହରାଞ୍ଚଳର ମହିଳା ପଛୁଆ ଅଛନ୍ତି। ମହିଳାଙ୍କ ଏଭଳି ଆଭିମୁଖ୍ୟ ସେମାନଙ୍କ ପିଲାର ଶାରୀରିକ ଓ ମାନସିକ ଅଭିବୃଦ୍ଧିକୁ ପ୍ରଭାବିତ କରୁଛି। ହେଲେ ସ୍ତନ୍ୟପାନ କରାଇବା ଅପେକ୍ଷା ଡବା କ୍ଷୀର ଦେବା ସହଜ ହୋଇଥିବାରୁ ଏହାକୁ ପସନ୍ଦ କରୁଛନ୍ତି କର୍ମଜୀବୀ ମହିଳା, ଯାହାକୁ ନେଇ ବିଶ୍ୱ ସ୍ତନ୍ୟପାନ ଦିବସରେ ସତର୍କ କରିଛନ୍ତି ବିଶେଷଜ୍ଞ।
ଗୋଟିଏ ଜିନିଷ, ଯଦି ସ୍ତନ୍ୟପାନ ଜନ୍ମ ହେବାର 1 ଘଣ୍ଟା ମଧ୍ୟରେ ଆରମ୍ଭ କରିବା, 6 ମାସ ପର୍ଯ୍ୟନ୍ତ କେବଳ ମାତୃ ସ୍ତନ୍ୟପାନ କରିବା ଏବଂ 6 ମାସ କମ୍ପ୍ଲିଟ୍ ହେଲା ପରେ ପରିପୂରକ ଖାଦ୍ୟ ଦେବା, ତା ସଙ୍ଗେ ସଙ୍ଗେ 2 ବର୍ଷ ପର୍ଯ୍ୟନ୍ତ ମାତୃ ସ୍ତନ୍ୟପାନକୁ ଆମେ ଜାରି ରଖିବା ଏବଂ ପିଲାକୁ ଯେତେବେଳେ ଆମେ ଖାଇବାକୁ ଦେଉଛୁ ତା ସାଙ୍ଗରେ ଭାବର ଆଦାନ ପ୍ରଦାନ କରି ତାକୁ ଆମେ ଖୁଆଇବା। ଏଇ ଚାରୋଟି ପଦକ୍ଷେପ ଯଦି ଆମେ ନେବା, ତାହେଲେ ଆମର ପିଲାମାନଙ୍କୁ ଆମେ ସୁସ୍ଥ ସବଳ କରିପାରିବା।
ମା ଓ ଶିଶୁ ଉଭୟଙ୍କ ପାଇଁ ବିପଦ। ସ୍ତନ୍ୟପାନ ନ କରାଇବା ସ୍ତନ କର୍କଟର ବଡ଼ କାରଣ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଅଧିକାଂଶ ଶିଶୁ ଅସ୍ତ୍ରୋପଚାର ଜରିଆରେ ହସ୍ପିଟାଲରେ ଜନ୍ମ ହେଉଛନ୍ତି। ଆଉ ପିଲା ଜନ୍ମ ହେବା ପରେ ବିଭିନ୍ନ କାରଣ ଦର୍ଶାଇ ଆଇସିୟୁରେ ଭର୍ତ୍ତି କରିଦିଆଯାଉଛି। ଫଳରେ ସେହି ପିଲାଟି ମା କ୍ଷୀର ପାଇବାରୁ ବଞ୍ଚିତ ହେଉଛି। ଏଥିସହିତ ପ୍ରସବ ପରେ ସ୍ତନ୍ୟପାନର ଆବଶ୍ୟକତା ସମ୍ପର୍କରେ ମହିଳାଙ୍କୁ ସଚେତନ କରାଯାଉନାହିଁ, ଯାହାଫଳରେ ପରବର୍ତ୍ତୀ ସମୟରେ ମା କ୍ଷୀର ଉତ୍ପାଦନ ହ୍ରାସ ପାଉଛି। କିନ୍ତୁ ଏଭଳି କରିବା ଦ୍ୱାରା ଉଭୟ ମା ଓ ଶିଶୁ ପ୍ରତି ଗୁରୁତର ବିପଦ ଆଶଙ୍କା ରହିଛି। ଏପରିକି ଶିଶୁଙ୍କୁ ସ୍ତନ୍ୟପାନ ନ କରାଇବା ସ୍ତନ କର୍କଟର ପ୍ରମୁଖ କାରଣ ବୋଲି କୁହାଯାଉଛି।
କର୍ମଜୀବୀ ମହିଳାମାନେ ସେମାନେ କିଛି କାରଣବଶତଃ ଯଦି କରିପାରୁନାହାନ୍ତି ସ୍ତନ୍ୟପାନ, ତ ତାଙ୍କୁ ମାନେ ଅନୁରୋଧ କରାହେଉଛି, ସେମାନେ ବି ତାଙ୍କର କର୍ମବହୁଳ ମାନେ ଜୀବନରେ ବି କିନ୍ତୁ ଜିନିଷ ହେଲା ସେମାନେ ମାନେ ତୁମର ଅତି କମ୍ରେ 6 ମାସ ନିହାତି ସ୍ତନ୍ୟପାନ ନିଜର ଶିଶୁର କରାଇବେ।
ତେବେ ହୁଏତ ଅଧିକାଂଶ ମହିଳା ଜାଣିନଥିବେ, ଯଦି କେହି ଶିଶୁକୁ ସ୍ତନ୍ୟପାନ ନ କରନ୍ତି ବା କ୍ଷୀର ଦେବାରେ ଅବହେଳା କରନ୍ତି, ତାହେଲେ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହୋଇପାରିବ। ଏଥିପାଇଁ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।